ଏ ମାଏ,
ହଁ।
ନାଇଁ ତମେ ଖାଲି କହୁଛ ମୁଁ ହେବି, ମୁଁ ହେବି, ମୁଁ ହେବି।
ହଁ।
ଗୋଟେ ଝିଅ ତା ଶାଶୁ ଘରକୁ ଗଲେ କଣ କଣ କରିବାର କର୍ତ୍ତବ୍ୟ ତମେ ଜାଣିଛ?
ହଁ।
କଣ
ଖାଇବ, ରୋଷେଇ କରିବ, ଖାଇବ, ପିଇବ, ଶୋଇବ।
ଖାଲି ରୋଷେଇ କରିବ, ଖାଇବ, ପିଇବ, ଶୋଇବ, ତା କା ଜଣା?
ହଁ।
ଏ ମାଏ, ମାଲୋ, କଣ କହିଲ?
ହଁ।
ଖାଇବ, ପିଇବ, ଶୋଇବ?
ହଁ।
ସେପରି ନାଇଁ ଲୋ ମା।
ଆଉ କିପରି?
ଆମର ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ ନାରୀ ଶିକ୍ଷା, ଗୋଟେ ଝିଅ ତା ଶାଶୁ ଘରକୁ ଗଲେ କଣ କଣ କରିବାର କର୍ତ୍ତବ୍ୟ, ସ୍ୱାମୀର କିପରି ସେବା କରିବ, ଶାଶୁ ଶ୍ୱଶୁର ମାନଙ୍କର କିପରି ସେବା କରିବ, ଶୁଣିବ?
ହଁ। ହଁ। ଆଚ୍ଛା। ହଁ। ଆହା। ହଁ। ହଁ।
ଆଜ୍ଞା, ମୁଁ ବୁଝେଇ ଦଉଛି, ତାକୁ ସବୁ ବୁଝେଇଦେବି ଆଜ୍ଞା।
ବୁଝ।
ଏ ମାଏ, ଶୁଣ, ଗୋଟେ ଝିଅ ତା ଶାଶୁ ଘରକୁ ଗଲେ କଣ କଣ କରିବାର କର୍ତ୍ତବ୍ୟ।
ଆଁ। ଆଚ୍ଛା। କଣ କଣ କରିବ?
ମାଲୋ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଓଲୋ।
ମାଲୋ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ସଦା ପ୍ରତିପଦାର ସଙ୍ଗିନୀ, ନାରୀ ସଦା ପ୍ରତିପଦାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାଲୋ, ସ୍ୱାମୀ ପ୍ରୀତି ଅପବର୍ଗ। ଏ ମାଏ, କବି କଣ ଲେଖିଲେ ଜାଣିଛ?
ଆଁ। କଣ ଲେଖିଲେ?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଲେ ଭଗବାନ।
ହଁ।
ଆଜିକାଲିର ବୋଉ ପିଲାମାନେ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
ସ୍ୱାମୀକି କହିବେ ମୋ ପାଇଁ ଭଲ ଫୁଲ ଆଣିବ, ବଡ ନଡିଆ ଆଣିବ।
ହଁ, ବଡ ବଡ ଆପଲ ଆଣିବ, ବଡ ବଡ କଦଳୀ ଆଣିବ, ବଡ ନଡିଆ ଆଣିବ।
ଏ ମାଏ, ମାଲୋ, ଫୁଲ ତୋଳାଟେ ଧରିଦେବେ ମନ୍ଦିରକୁ।
ହଁ। ହଁ।
ଏ ମାଏ, ମନ୍ଦିରକୁ ଏମିତି ହଲି ହଲି ପଳେଇବେ।
ଓ।
ମନ୍ଦିରରେ ଯାଇ ମୁଣ୍ଡ ଠକ ଠକ କରି ବାଡେଇବେ।
ଆ।
ସ୍ୱାମୀ କହିଥିବେ ମୋ ପାଇଁ ଟିକେ ଜଳଖିଆ ଆଣିଦବ, ନହେଲେ ଫେୟାର ଆଣ୍ଡ ଲଭଲି, ନହେଲେ ଆଇବ୍ରୋ ଟିକେ ଆଣିଦବ।
ହଁ।
ଯଦି ନ ଆଣିଥିବ କଣ କହିବେ ଜାଣିଛ?
କଣ?
କହିବାକୁ ନାଇଁ ଲୋ ନାନୀ, ଏ ପକୋଡ଼ାର ହାତ ଧରିଥିଲେ ଯେ ମତେ କେତେବେଳେ ହେଲେ ମୋ ପାଇଁ କିଛି ଆଣିଲାନି,
ଏଇ।
କୁଆଡେ ଗାଡିରେ ବୁଲିବାକୁ ନଉନି କି ସିନେମା ଦେଖଉନି। ଏ ମାଏ, ମତେ ହୋଟେଲରେ ଖୋଇଲାନି, ଏପରି କହିବେ ଲୋ ମା।
ଓ। ନାଇଁ।
ଏ ମାଏ, ସେପରି କେବେ କରିବନି।
ହଁ। ନା ନା।
ପ୍ରଥମେ ସ୍ୱାମୀକୁ ପୂଜା କରିବ, ତାପରେ ଯାଇ ମନ୍ଦିରରେ ପୂଜା କରିବ ଲୋ ମା।
ହଁ। ହଁ।
ଆଉ କଣ କରିବ?
କଣ?
ଆଉ ସ୍ୱାମୀ କଣ ଜାଣିଛ?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ କୁମାରୀ, ଅର୍ପିତ କରିବୁ କର୍ମ। ଏ ମାଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ।
ହଁ। ଆଚ୍ଛା। ଅହ।
ମାଲୋ,
ଓଲୋ।
ସ୍ୱାମୀ ଗୁରୁ, ସ୍ୱାମୀ ହେଲେ ସ୍ତ୍ରୀ ପାଇଁ ଗୁରୁ ହେଲେ ଲୋ ମା।
ହଁ।
ଏ ମାଏ, ସବୁବେଳେ ସଦା ସର୍ବଦା ତାଙ୍କ ପାଦରେ ଲୟ ରଖି ତାଙ୍କର ସେବା କରୁଥିବ।
ଆ। ହଁ। ହଁ।
ତମେ କୋ ମନ୍ଦିରକୁ ଦାନ କରିଦବ, କୋ ଭିକାରୀ କି ଆଇଲା ଭିକ ଦେଇଦବ, ସେଥିରେ ପୁଣ୍ୟ ନାଇଁ ଲୋ ମା।
ହଁ। ହଁ। ଆଉ
ସ୍ୱାମୀର ସେବା କଲେ ସ୍ତ୍ରୀ
ଜଣ ମୁଣ୍ଡା ଛାଞ୍ଚୁଣୀ ଗୁଡାରେ ସେବା କଲେ।
ମୁଣ୍ଡା ଛାଞ୍ଚ ମୁଣ୍ଡାରେ ହଁ ମା, ମୁଣ୍ଡଳା ଛାଞ୍ଚୁଣି ମୁଣ୍ଡରେ ସେବା କରିବ।
ଆଉ ହଁ।
ଯଦି କଣ କଟା ବାଲା ହେଇଥିବ ହେଲେ ଫଟେଇ ଦବ।
ସିଏ କାଠ ଫେଡ଼ା ଧରିଲେ ଆମେ ପନିକି ଧରିକି ସେବା କରୁ।
କଣ?
ସିଏ କାଠ ଫେଡ଼ା ଧରିଲେ ଆମେ ପନିକି ଧରିକି ସେବା।
ଏ ମାଏ, ଆମର ଚାଣକ୍ୟରେ ପଦେ ଲେଖିଲେ କଣ ବୋଲି ଜାଣିଛ?
କଣ ବୋଲି? କଣ ବୋଲି?
ଗୁରୁ ଅଗ୍ନି ଦ୍ୱିଜାତି ନ ବର୍ଣ୍ଣନେ ବ୍ରାହ୍ମଣେ ଗୁରୁ।
ଆଚ୍ଛା।
ଗୁରୁ ଅଗ୍ନି ଦ୍ୱିଜାତି ନ ବର୍ଣ୍ଣନେ ବ୍ରାହ୍ମଣେ ଗୁରୁ, ପତିରେକ ଗୁରୁ ସ୍ତ୍ରୀଣା ସର୍ବତଭ୍ୟ ଗତେ ଗୁରୁ।
ଆହା।
ଏ ମାଏ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନିଦେବ, ବର୍ଣ୍ଣନେ ବ୍ରାହ୍ମଣେ ଗୁରୁ।
ଆଚ୍ଛା। ହଁ।
ଆଉ ଯେତିକି ବର୍ଣ୍ଣର ଜାତି ଅଛନ୍ତି ସମସ୍ତଙ୍କର ଗୁରୁ ହେଲେ ବ୍ରାହ୍ମଣ।
ହଁ। ଆହା।
ପତିରେକ ଗୁରୁ ସ୍ତ୍ରୀଣା, ସ୍ୱାମୀ ପାଇଁ ତା ସ୍ତ୍ରୀ ପାଇଁ ତା ସ୍ୱାମୀ ହେଲା ଗୁରୁ ଲୋ ମା।
ଆଚ୍ଛା।
ସର୍ବେତଭ୍ୟ ଗତେ ଗୁରୁ।
ହଁ।
ଆମର ଯିଏ ବୟୋଜ୍ୟେଷ୍ଠ ଲୋକ ଘରକୁ ଆସିଲା ତାକୁ ଆମେ ଗୁରୁ ବୋଲି ମାନିବାର ଅଛି।
ଆହା। ହଁ।
ଆଉ କଣ କରିବ ମାଲୋ?
କଣ? ଓଲୋ।
ନିଜ କରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ମାଲୋ, ସ୍ୱାମୀକୁ ବ୍ୟଞ୍ଜନ।
ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ
ଭୋଜନ ସମୟେ ପାଶେ ଉଭା ହୋଇ, ଭୋଜନ ସମୟ
ସମୟେ ପାଶେ ଉଦା ହୋଇ।
ଚାଳିବୁ ଧରି ବ୍ୟଞ୍ଜନ। ମାଲୋ, ଚାଳିବୁ ଧରି ବ୍ୟଞ୍ଜନ। ଏ ମାଏ, ନିଜ କରେ ନିଜେ ରାନ୍ଧି ଦଉଥିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ହଁ। ଆଚ୍ଛା।
ଅଳସୁଆ ପଡି କେବେ ହେଲେ ଅନ୍ୟ ହାତରେ ରୋଷେଇ କରିବନି ମା, ନିଜେ ରୋଷେଇ କରି ଦଉଥିବ।
ହଁ।
ନାଇଁ ତମେ କହିବ ମୁଁ ତ ରାତି ସାରା ନାଚ କଲି, ପଇସା ଆର୍ଜିକିରି ଆଣିଲି, କଣ ହେଲା?
ତମକୁ ମାଷ୍ଟର କିଏ କଲା? ତମକୁ ମାଷ୍ଟର କିଏ କଲା?
କଣ ହେଲା?
ଆମେ ରାତି ସାରା ଡେଇଁ ଡେଇଁ ଯିବୁ ଆଉ ସ୍ୱାମୀକୁ ରାନ୍ଧିକି ଦଉଥିବୁ, ଆଉ ଶୋଇବୁ କେତେବେଳେ?
ହଁ
ପୁଣି ଆଉଥରେ ପ୍ରୋଗ୍ରାମ ଯିବୁ କେତେବେଳେ?
ମାଲୋ, ତମେ କହିବ ମୁଁ ନାଚ କରିକି ଆସିଲି, ରାନ୍ଧିବିନି?
ଓଲୋ। ନାଇଁ,
ରାନ୍ଧିବା ପାଇଁ ଗୋଟେ ପଇସା ତ ମିଳୁଛି, ରାନ୍ଧିବା ପାଇଁ ଜଣଙ୍କୁ ରଖିଦେବି। ତମେ
ରଖିଦେବୁ ନହେଲେ ହୋଟେଲରୁ ଧରିକି ପଳେଇବୁ।
ଏ ମା, ହୋଟେଲରେ ଖାଇଲେ ମସଲା ମସଲି ତେଲ ମସଲା ଖାଇଲେ ଗ୍ୟାଷ୍ଟ୍ରିକ ହବ।
ହଁ।
ଗୋଟେ ଚାକରାଣୀ ଯଦି ରଖିବ, ତମେ ଶୋଇ ପଡିଥିବ, ସିଆଡେ ତମ ସ୍ୱାମୀ ମଞ୍ଚ କରିଦବ ମା।
ହଁ। ନାଇଁ ନାଇଁ, ଏ ତୁ ଗେଡି ତୁ ନା।
ଏ ମା, ଏ ମାଲୋ, ନିଜ କରେ ନିଜେ ରାନ୍ଧି ଦଉଥିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଓ ଓଲୋ। ହଁ।
ଭୋଜନ ସମୟ ପାଶେ ଉଭା ହୋଇ ଚାଳିବ ଧରି ବ୍ୟଞ୍ଜନ।
ହଁ।
ଖାଇବା ସମୟରେ ପାଖରେ ବସି ବିଞ୍ଚଣା ବୁଲଉଥିବ ଲୋ ମା।
ହଁ, ପାଖରେ ବସିକି ବ୍ୟଞ୍ଜନ ବୁଲଉ ଯେ ଆଉ ଟିଭି ସିରିଏଲ ପଳେଇବନି।
ହଁ
ମୁଁ ଇଏ କଣ କରିବ ଜାଣିଛ ନା?
ହଁ।
ଏ ତତେ ଗୋଟେ କହିଦଉଛି, ତୁ ସୁବିଧା ଉପାୟ କରିବୁ। କେଉଁ କରିବୁ? ଭାତ ବାଢ଼ି ଦବୁ, ଆଉ ଶୁଖାଟେ ପୋଡ଼ି ଦବୁ, ପିଆଜ ଛଡେଇ ଦବୁ, ଆଉ ତଲାରେ ଘୋଡେଇ ଦବୁ। ଯଦି ମଦ ଖିଆଟା ହେଇଥିବ ଦିଟା କଣ କାଟିକି ପଳେଇ ଆଇବ। କହିବ ଏ ବଡ ଖିଆ ଶୁଖୁଆ ପଡିଛି, ପିଆଜ ଛଡେଇଛି, ତଲାରି ଘୋଡେଇଛି, ତଲାରି କାଢିବୁ, ଗାଡରେ ମାଡିବୁ।
ଏ ମାଇ, ଏମିତି କହିବ?
ଓ ହଁ।
ନାଇଁ ଲୋ ମା।
ଆଉ
ଭୋଜନ ସମୟ ପାଶେ ଉଭା ହୋଇ ଚାଳିବ ଧରି ବ୍ୟଞ୍ଜନ।
ହଁ।
ଆଜିକାଲି ତ ଚାରିଆଡେ ଫ୍ୟାନ ହେଇଗଲାଣି, ସତ କଥା ଏକା। ଏବେ ଯୋଉ ପିଲା କହିଲା ସିରିଏଲ ପଳେଇବ, ଖାଇବାକୁ ବାଢି ଦେବେ ଆଜ୍ଞା, ମୋର ସିରିଏଲଟା ପଳେଇବ ବୋଲି ତର ତର ହେଇକିରି ପଳେଇ ଟିଭି ଦେଖିବା ପାଇଁ।
ଆଉ ହଁ। ଆଉ ଓଲୋ।
ମାଲୋ, ତାଙ୍କୁ ଦରକାର ହବ ହେଲେ ସେ କଣ କେମିତି ମାଗିବେ ଲୋ ମା? ଏ ମା,
ଧାଇଁ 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 ଯିବ, ଆଉ କଣ ଦେବି?
ଆଉ କଣ ଦବ? ସିଏ ଖାଇବାକୁ ଥିଲେ ମଧ୍ୟ ଖାଇବନି, ବାଡେଇଲା ହେଲି ବାଡେଇବ ବୋଲି। ମାଲୋ, କଣ କରିବ ଜାଣିଛ?
ଓଲୋ। କଣ କରିବ?
ପାଖରେ ବସିବ, ତରକାରୀ ସରିଗଲେ ମଧ୍ୟ ତମ ମୁହଁକୁ ଦେଖିଲେ ତାଙ୍କେ ଖାଇଦେବେ ଲୋ ମା।
ହଁ।
ଆଇଏ ସ୍ୱାମୀର
ମୁଁ ଗୋଟେ କାମ କରିବି ନହେଲେ, ଏବେ କାହିଁ ପଇସା ସାରିକି ବେକାର ତରକାରୀ ଫରକାରୀ କରିବି, ତାଙ୍କ ଆଗ କାନି ବଇ ଦେଇଥିବି, ସେ ମୋ ମୁହଁକୁ ଦେଖି ଦେଖି ଖାଇଦେବେ।
ଏ ମାଏ, ନାଇଁ ଲୋ ମା, ଭାତ ସରିଗଲା
ଠିକ ହଉଛି ନା?
ହଁ।
ଗେଲରେ କହିବେ ଆଉ କଣ ଟିକେ ଦେନ୍ତି କି?
ଆଉ କିଅଣ ଟିକେ ଦେ ଟିକେ ଅସଡା ଆଚାର।
ଏ ମାଏ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ କହିବେ ହଁ ଆଉ ଟିକେ ଆଣ ପୋକ ଖାଇବା ହେଲି।
ହଁ।
ଏ ମାଏ, ଖାଇବା ସମୟରେ ପାଖରେ ବସୁଥିବ।
ହଁ। ହଁ।
ଆଉ କଣ କରିବ?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ତୋର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ ଗୋ ନାରୀ, କଲା ହେଲେ କେବେ ହେଲେ ଆଗତୁରିଆ ଖାଇଦବନି ଲୋ ମା।
ହଁ।
ତମ ସ୍ୱାମୀ ସିନା କିଛି କହିବେନି, ହଁ ଖାଇଦେଲେ ତ ଜାଣିପାରିଲେନି।
ହଁ।
ତମ ଶାଶୁ ଯଦି ଥିବ କଣ କହିବ ଜାଣିଛ ନା?
କଣ କହିବ?
ଆଉ ଇଏ କେମିତି ହେଲେ ଜାଣିପାରିଲିନି, ଏ ହାଣ୍ଡି ଖାଇର ପିଲାକୁ ବୋହୂ କରି ଆଣିଦେଲି, ଆଉ ଏ ମୋ ପିଲା କୁଆଡେ ଯାଇଛି କାମ କରିବାକୁ, ଇଏ ଭିତରେ ଆଡେ ବସିକିରି ଖାଇଦେଲାଣି।
ହଁ।
ତେଣୁକରି ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଏ ମାଏ, ସ୍ୱାମୀର ବାଟକୁ ଚାହିଁ ରହିବ ଲୋ ମା।
ଓ। ହଁ ସେ।
ସ୍ୱାମୀ ତୋର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିସ୍ୱରେ।
ହଁ।
ସ୍ୱାମୀ ଉଠିବା ପୂର୍ବରୁ ତମେ ତମର ନିତ୍ୟକର୍ମ ସାରି ତାପରେ ସ୍ୱାମୀ ପାଖକୁ ଯିବ ଲୋ ମା।
ହଁ। ଏଠି ତମେ ଯୋଉ କହୁଛ ଆମ ଦ୍ୱାରା ସେଟା ହବନି।
ହଁ, ହବନି?
ନାଇଁ।
ଏ ମାଏ,
ବୋଲେ ଆମେ ତ ନାଚ କରି କରି ଯାଇଥିବୁ, ଟିକେ ଶୋଇଥିବୁ କି ନ ଶୋଇଥିବୁ, ସେ ମଦୁଆ ବରଗିଆଟା ହେଇଥିବ, ବୁଲି ବୁଲି କରି ଆଉଥିବ, କେତେବେଳେ ଯାଇ ଆମେ ତାଙ୍କୁ ଜଗିବୁ?
ଏ ମାଏ, ନାଇଁ ଲୋ ମା, କରିବାକୁ ପଡିବ।
ହଁ।
ଆଉ କଣ କରିବ?
କଣ?
ସ୍ୱାମୀ ଯଦି ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିର ହୋଇ କରିବୁ ପାଦେ ଅର୍ଚ୍ଚନା ଗୋ କୁମାରୀ, କରିବୁ ପାଦେ ଅର୍ଚ୍ଚନା। ଏ ମାଏ, ସ୍ୱାମୀ ଯଦି ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସ୍ୱାମୀ ରାଗି କରି ଗାଳି ଗୁଲଜ କଲେ ସେ ଦୋଷ କେବେ ହେଲେ ମନକୁ ନବନି ମା।
ହଁ। ଆଚ୍ଛା। ହଁ। ନାଇଁ ନାଇଁ।
ମୁଣ୍ଡ ପୋତି ଦେଲେ ସାତ ପର୍ବତ ଆଡୁକା, ଜଣେ ନିଆଁ ହେଲେ ଜଣେ ପାଣି ହବ।
ହଁ। ହଁ।
ଯଦି ଦି ଜଣ ଯାକ ନିଆଁ ହେଇଯିବ, ସେ ଘରେ ଧୂଆଁ ଉଠିଯିବ, କଥା କୋର୍ଟ କଚେରୀକି ଯିବ, କଥା ଉଠିଯାଉ।
ହଁ, ଉଠି ଯାଉ ବା। ହଁ।
ସେପରି କେବେ ହେଲେ କରିବନି ମା।
ନାଇଁ ନାଇଁ, କରିବୁ।
ସ୍ୱାମୀ ଯଦି ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ କେବେ ହେଲେ ମନକୁ ନବନି।
ନାଇଁ ନାଇଁ।
ଆଉ କଣ କରିବ?
କଣ?
ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହିଁ ପାଳନ ହେବୁ ତତ୍ପର ମାଲୋ, ପାଳନ ହେବୁ ତତ୍ପର। ସ୍ୱାମୀ ଯା ବାରିବେ ଆଉ ଥରେ କେବେ, ସ୍ୱାମୀ ଯା ବାରିବେ ଆଉ ଥରେ କେବେ ନ ହୋଇବୁ ଅଗ୍ରସର ମାଲୋ, ନ ହୋଇବୁ ଅଗ୍ରସର। ଏ ମାଏ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହିଁ ପାଳନ ହେବୁ ତତ୍ପର।
ହଁ। ଆଚ୍ଛା।
ସ୍ୱାମୀ ଯା ବାରିବେ ଆଉ ଥରେ କେବେ ନ ହୋଇବ ଅଗ୍ରସର।
ହଁ।
ସ୍ୱାମୀ ଭୁଲ କଥା କହିଲେ ମଧ୍ୟ ସେ କଥାକୁ ତୁମେ ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ। ହଁ।
ତାଙ୍କେ ଯୋଉ କଥାଟା କହିଦିଏ କାହାକୁ କହିବନି, କେବେ ହେଲେ କହିବନି ଲୋ ମା।
ହେଲେ ଆମେ କହିକିରି ଏକା ବଇଛୁ।
ଏ ମାଏ, ତମ ସ୍ତ୍ରୀ ଜାତି ତ ତମ ଝିଅ ପିଲା ଜାତି କାଉ ଜାତି ଲୋ ମା। କୋଉ କଥା ଯଦି ଶୁଣି ଦେଇଥିବେ ପେଟରେ ଖାଲି ଭାତ ଫୁଟିଲା ଭଳିଆ ଫୁଟୁଥିବ, ଗୁଡାକୁ ମେଞ୍ଚେ ମେଞ୍ଚେ ଧରିବେ, ଚୁଲି ଇଣ୍ଡା କରି ବଇ ପଡ଼ିବେ। କହେ ହେଇଟିଲ ନାନୀ, ଆଇଏ ମୁନାର ନନା ଇନ୍ଦି କହୁଥିଲା, ତତେ ଏଲି କହିଦେଲି, ତୁ କାହାକୁ କହିବୁନୁ ମାଲୋ। ଏ ମା, ଏ
ଓ।
ତମେ ବନ୍ଧ ତୋଠୁକୁ ଆସିନଥିବ, ଗାଁ ସାରା ଡିବି ଡିବି ହେଇଯିବ ଲୋ ମା।
ହଁ। ହଁ।
ତେଣୁକରି ସ୍ୱାମୀ ଯାହା କହିଥିବେ କାହା ଆଗରେ କହିବନି, କେବେ କହିବନି।
ହଁ। ନାଇଁ, କାହା ଆଗରେ କହିନି ଯେ ବାଙ୍ଗରି ଆଗରେ ଆଗ କହିଛି।
କଣ କଣ କହିଛ?
ହଁ। ମୋ ସ୍ୱାମୀ କଣ କଣ କରୁଛନ୍ତି ମୁଁ ତା ଆଗରେ ଆଗ କହୁଛି, ଆଉ କାହାକୁ କହୁନି।
ମୋ ଆଗରେ ଯଦି କହିଦେଇଥିବ ବୋଲେ ଗାଁ ଯାକ ସବୁ ହଲ୍ଲା କରିବ।
ତୁ ତ ଠୁରି ଭାଙ୍ଗିରି ହେଇନି, ନହେଲେ ଜଗତ ଖାଇଦେବୁ। ଆଉ ତୁ ଆଉ ଏ ଗାଁରେ ରହନ୍ତୁ ବୋଲେ ସରପଞ୍ଚ ହେଇଯାଆନ୍ତୁ।
ଏ ମାଏ ମାଲୋ, ଆଉ କଣ କରିବ?
ବୋଲୋ। କଣ?
ନଣନ୍ଦଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ ମାଲୋ, ଅଧିକେ କରିବ ସ୍ନେହ। ବିମନ ହେଲେ ସେ କୋଳକୁ ଆଣିବ, ବିମନ ହେଲେ ସେ କୋଳକୁ ଆଣିବ, ଆଉ ସୀତା ମୁହଁ ଦେହ, ଆଉ ସୀତା ମୁହଁ ଦେହ। ମାଲୋ, ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ।
ବୋଲୋ। ହଁ।
ନଣନ୍ଦକୁ କେବେ ହେଲେ ହତାଦର କରିବନି ମା, କାରଣ ସେ ହେଲା ଘରର ହୋମ ମିନିଷ୍ଟର।
ନାଇଁ ନାଇଁ। ହଁ।
ତମେ ତା ତୁଲେ ମାଡ଼ ଲାଗିଲେ ସେ କଣ କରିବ ଜାଣିଛ?
କଣ କରିବ ଏମିତି?
ତମେ ତରକାରୀ ବସେଇଥିବ, ତମେ ଟିକେ ଝାଡା ମଡ କହେ ହଇ କେ ଟୁନିକି ମୁନିକି ଝୁନିକି ନୁନି, ମୁଁ ଟିକେ ଝାଡା ଯାଉଛି, ତମେ ତରକାରୀଟା ଓହ୍ଲେଇ ଦବ।
ହଁ ହଁ
ତମେ ତରକାରୀରେ ଲୁଣ ପକେଇଥିବ, ସିଏ ଆଉ ହେତେ ଲୁଣ ପକେଇଦବ, ଓହ୍ଲେଇକିରି ଥୋଇ ଦେଇଥିବ। ଯେତେବେଳେ ତମ ସ୍ୱାମୀ ଆସିବେ କହେ ଖାଇବାକୁ ପୁଞ୍ଜେ ଦିଅ, ତମେ ଆଗ୍ରହରେ ନେଇ ଦେଇଦବ।
ହଁ।
ଖାଇଲା ପରେ ତରକାରୀ କିଏ କରିଛି? ତମେ କିଛି ନ କହୁଣୁ ତମ ନଣନ୍ଦ କହିବ ମୁଁ ଜାଣିଛି କି ଭାଉଜ ତ ବନେଇଛି, ସିଆଡେ ଭାଇକି ନଟେଇ ଦବ, ତମେ ଟିକେ ଫଟେଇ ଦବ ଲୋ ମା।
ମୁଁ ସେମିତି ନଣନ୍ଦ ରଖିଲେ ତ ଧୀରେ କେଉଁ କରି ଆସ ଏ ଝିଅ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି ବୋଲି ଛାତ ଉପରକୁ ଡାକିକି ଧରିକି ପଳେଇବି, ଦେଖିକି ସାଇଜରେ ସିଢି ସାଇଡରେ ରଖିଦେବି।
କଣ କରିବ? କଣ କରୁ? ହଁ, ସିଡି ସାଇଡରେ ବସେଇ ଦବ।
ହଁ, ସିଢିରେ ବଇ ପରେ ତୁ ତଳେ ବୋଉ, ମୁଁ ଉପରେ ବଇଲେ ଉକୁଣି ମାରିଦେବି ବୋଲି ତେଲ ଫେଲ ଲଗେଇଦେଲା ଭଳିଆ କରିବି, ଉକୁଣି ମାରିଲା ଭଳିଆ ଠଣା ଠଣା ମାରିଦେବି, ଛାତ ଉପରୁ ତଳକୁ ଗଡେଇଦେବି।
ହଁ ହଁ। ଏ ମାଏ, ସେପରି କେବେ କରିବନି ମା।
ହଁ
ସତ କଥା କହିଲା ମା, ନଣନ୍ଦ ବୁଦ୍ଧି ଖରାପ।
ହଁ
ଶାଶୁ ଘରେ ଥିବେ ଥିବେ ଯେତେବେଳେ ବୋପା ଘରକୁ ଆଇବେ ପୁରୁକରୁ ଚାଉଳ ଚୋରେଇକିରି ନେବେ, ଭାଇକି ନାଟ ନଗେଇବେ, ମାକୁ ନାଟ ନଗେଇକିରି ମାଢଣ ଲାଗିକିରି ଭାର ନେବା ପାଇଁ ମାଢଣ ଲାଗିଏ।
ହଁ ହଁ
କାହିଁ କାହା କଥା କହିବି, ଆମ ଅର୍ଜୁନଙ୍କର ମାଇଁ ତାଙ୍କର ଟିକେ ଚୋରଣୀ ପ୍ରକୃତି ଅଛି। ଆମ ଆଜ୍ଞା ଯେତେବେଳେ ବିବାହ ହେଲେ ଆଙ୍କ ମାଇଁ ଆସିଥିଲେ, ଗୁଆ ଦେଇଥିଲେ, ହେଲେ ତାଙ୍କର ତ ଚୋରଣୀ ପ୍ରକୃତି ଅଛି, ଚାରିଆଡେ ବୁଲି ବୁଲି ଦେଖିଲେ, କହିଲେ ଲୋକ ଗହଳିରେ କିଛି ଚୋରେଇକିରି ନେଇପାରିବିନି। ହେଲେ ପୁଅ କେତେବେଳେ ମାମୁଁ କେତେବେଳେ ପିଇସାଇଲି କଣ କହୁଛି, ହେଲେ କଣ କଲେ କିଛି ତ ନେଇପାରିଲେନି, ଟିକେ ଯିବି ବୋଉ ପିଲାଟାକୁ ଦେଖିକିରି ପଳେଇ। ଏ ମାଏ, ହେଲେ ବୋଉ ପିଲା କଣ କରିଛି ଜାଣିଛ?
ହଁ। କଣ କରିଛି?
ବାହାଘର ଦିନ ଭୋକରେ ରହିବ ବୋଲି ତା ପୂର୍ବ ଦିନ ଟିକେ ଅଧିକ କିରି ଖାଇ ଦେଇଛି।
ହଁ।
ହେଲେ ପେଟ ମୋଡ଼ିଦେଲା ନୂଆ ବୋଉ ପିଲା, ରାସ୍ତାଘାଟଟା ଜାଣିନି ଯିବ କୁଆଡେ, ଗୋଟେ ପଲିଥିନ ଆଣିଛି ବାନ୍ଧିକିରି ଥୋଇ ଦେଇଛି।
ଆଚ୍ଛା।
ଆଙ୍କ ମାଇଁ ଆଇଲା ଟିକେ ଅଣ୍ଡାଳିଲା, କହିଲା କହଳିଆ ଜିନିଷଟା କଣ ବୋଉକୁ ଦେଇଥିବେ ଖାଇବା ପାଇଁ, ସେଇଟାକୁ ବେଗରେ ପୁରେଇ ଦେଲା।
ଏଇ
ପିଲା ଦିଟା ଦେଖୁଥିଲେ, କହିଲେ ଏ ବୋଉ କଣ ଧରୁଛୁ ଦଉନୁ ଲୋ? କହିଲା ଏ ପକୋଡା ଆଖିରେ ଯୋଉଟା ପଡିଯିବ ରଖେଇ ଥୋଇଦେବେନି, ଘରକୁ ଚାରେ ଦେବି। କାନ୍ଦି କାନ୍ଦି ପିଲା ଯାକ ଘରକୁ ଗଲେ। ଯେତେବେଳେ ଘରକୁ ଗଲେ ପିଲା ଯାକ କହିଲା ଦେଖରେ ନନା ବୋଉ କଣ ଆଣିଛି ଦେଇନି। ଯେତେବେଳେ ମା ତାର ପଲିଥିନଟା ଖୋଲି ଦେଇଛି, ଗୋଟେ ପିଲା ହାତ ମାରିକିରି ପାଟିରେ ମାରିଦେଲା, କହିଲା
ଷ୍ଟପ୍।
ବୋଉଲୋ କଣ ଏରା ଆମ୍ବିଳିଆ ଲାଗୁଛି? କହିଲା ବୋପାରେ ଏରା ଗନ୍ଧିଆ ବେସର ଯାକ।
ହେଇ।
ଏ ମାଏ, ନଣନ୍ଦକୁ ସବୁବେଳେ ହାତ ମୁଠାରେ ରଖିବ।
ହଁ।
ଆଉ ଗୋଟେ କଥା ଶୁଣଲ ମା, ତମେ ଭାବୁଛ କି ମାଲୋ, ତମେ ଭାବୁଛ କି ତମେ ସୁନ୍ଦର ବୋଲି?
କଣ? ଓ। ହଁ
ଏ ମାଏ, ଆମର ଚାଣକ୍ୟ କଣ କହିଛି ଜାଣିଛ?
ହଁ। କହିଛି।
ଋଣକର୍ତ୍ତା ପିତା ଶତ୍ରୁ ମାତାଶ୍ଚ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପମତୀ ଶତ୍ରୁ ପୁତ୍ର ଶତ୍ରୁ ପଣ୍ଡିତ। ଯଦି ବାପା ଋଣ କରିକିରି ମରିଯାଏ, ସିଏ ପୁଅ ମାନଙ୍କ ପାଇଁ ଶତ୍ରୁ। ସବୁବେଳେ କିଏ ଯଦି ପଇସା ମାଗିଲା ମଣ୍ଡା ଛି କରିବ, କେମିତି ଜନ୍ମ କରିଥିଲା ଯେ ମତେ ବାକିରେ ଭସେଇକିରି ପଳେଇଲା। ମାତାଶ୍ଚ ବ୍ୟଭଚାରିଣୀ, ମା ଯଦି ବେଶ୍ୟା କାମ କରେ ତାହେଲେ ସେ ଦାଣ୍ଡରେ ତାକୁ କହିବେ, ସିଏ ତା ପାଇଁ ଶତ୍ରୁ।
ହଁ
ଭାର୍ଯ୍ୟା ରୂପମତୀ ଶତ୍ରୁ। ଯଦି ସ୍ତ୍ରୀ ଅଧିକ ସୁନ୍ଦର ହବ ସେ ସ୍ୱାମୀ ପାଇଁ ଶତ୍ରୁ।
ହଁ, ଶତ୍ରୁ।
ପୁତ୍ର ଶତ୍ରୁ ପଣ୍ଡିତ। ଯଦି ପୁଅ ମୂର୍ଖ ହେଇଗଲା, ସଭାକୁ ଯୋଗ୍ୟ ନହେଲା, ସିଏ ମଧ୍ୟ ବାପା ପାଇଁ ଶତ୍ରୁ। ଏ ମାଏ, ଶାଶୁ ଶ୍ୱଶୁରକୁ କଣ ସେବା କରିବ?
କଣ?
ମାଲୋ, ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ, ଗୃହର ଦେବତା ମଣି ମାଲୋ, ଗୃହର ଦେବତା ମଣି।
କଣ?
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି ମାଲୋ, ସର୍ବ
ସମ୍ପଦର ଖଣି।
ମାଲୋ, ଶାଶୁ ଶ୍ୱଶୁରଙ୍କୁ କେବେ ହେଲେ ହତାଦର କରିବନି, ଘର ଇଷ୍ଟ ବୋଲି ଭାବୁଥିବ ଲୋ ମା।
ଶାଶୁ ଶ୍ୱଶୁରକୁ କେତେବେଳେ ହତାଦର କରିବନି। ତାଙ୍କୁ କଣ କରିବୁ, ବେଶୀ ଯଦି ବୁଢା ବୁଢୀ ହେଇଯାଇଥିବେ ଫାଷ୍ଟରେ ଦାଣ୍ଡ ଘରକୁ ଧରି ପଳେଇବୁ। ହଁ, ଗୋଟେ ଯୋଉ ଡବଲ ଖଟ ସିଙ୍ଗଲ ଖଟ ଥିବ, ଦୌଡ଼ିଆ ଖଟଟେ, ସେ ଭିତରେ ସେ ଉପରେ ଶୁଆଇ ଦେବୁ। କହିବୁ ଆସ ଏ ବୋଉ, ତମର ଚିପା ଚିପି କରିଦେବି ଗୋଡ ହାତ ବୋଲି କହିଦେବୁ। ତେଲ ଗରମ କରିକି ଧରି ପଳେଇବୁ ହେଲା। ତଳରୁ ଉପର ଯାଇ ଚିପି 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 ନେବୁ, ତଣ୍ଟି ଚିପି ଦେବୁ, ଖଟ ତଳେ ଗଡେଇ ଦେବୁ।
ଏ ମାଏ, ନାଇଁ ଏପରି କରିବ ନାଇଁ ଲୋ ମା।
ହଁ ହଁ। ଆଉ କଣ?
ଶୁଣ, ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, ମା ନିଜେ ନ ଖାଇ ଖାଇବା ପାଇଁ ଦିଏ, ନିଜେ ନ ପିନ୍ଧି ପିନ୍ଧିବା ପାଇଁ ଦିଏ।
ହଁ ହଁ, ଆଚ୍ଛା,
କିଏ କଣ ଦେଇଥିଲେ କାନିରେ ସାତେ ଗଣ୍ଠି ପକେଇ ରଖିଗଲ ମା, ମୋ କୁନା ଦାଣ୍ଡକୁ ଯାଇଛି ଆସିଲେ ଖାଇବ।
ହଁ,
ଏ ବୋଉ ପିଲାଟେ ପଳେଇ ଆଇଲେ ମାଲୋ, ପିଲା ଛୋଟ ହେଇଥିବ, ଖାଇବ ଥିବ, ଠିଆରେ କଂସାରେ ମୁତି ଦେଲେ ମା
ହଲୋ,
ହଁ,
ତାକୁ 7 ଥର ପାଣେଇକିରି ଖାଇଥିବ। ବୋଉ ପିଲାଟେ ପଳେଇ ଆଇଲେ ଆଉ ମାର ମୁହଁ ଦେଖାଯିବ ମା। ଏ ମାଏ, ସ୍ତ୍ରୀ ବୋଲରେ ପଡି ନିଜର ମାକୁ ଭୁଲିଯିବ।
ଇଏ କାଙ୍ଗା ବାହାରିଲାଣି।
ଏ ମାଏ, କଥାରେ କଣ ଅଛି ଜାଣିଛ?
ଓ
କଣ
ମନେ ମାତା ଧନେ ପିତା ସୁଖେ ବାରିଯା ଭାରେ ଭଉଣୀ। ମନର କଥା କେବଳ ମା ଏକା ଜାଣିଅଲୋ ମା।
ହଁ
ପୁଅ କେତେ ଖରାପ ହଉ, ପୁଅ ମଦୁଆ ହଉ, ମାର ଆଖି ସବୁବେଳେ ପୁଅର ପେଟ ଉପରେ ପଡିବ।
ଭैया, ତୋ ମନର କଥା କିଏ ଜାଣୁଛି ରେ?
ଏ ମାଏ, ମାଲୋ, ପୁଅ ମଦ ପିଇ ଦାଣ୍ଡରେ ଆସୁଥିବ, ଯେତେବେଳେ ଦେଖିବ ମା କହିବ, ଏ ତୁ ଏମିତି କାହିଁ କରୁଛୁ, ମୋ ପିଲାର ପେଟରେ କିଛି ନାହିଁ, ଆରେ ବୋପା ଖାଉବୁ।
ହଁ, ବୋଲ,
ମନେ ମାତା ଧନେ ପିତା, ବାପା ସବୁବେଳେ କହିବ, ଯଦି ପଇସା ରୋଜଗାର କରିଦେଲା ଛାତିରେ ହାତ ବାଡେଇକିରି କହିବ, ମୋ ପୁଅ ଯାଇଥିଲା 4 ମାସରେ 50,000 ଦେଲା।
ହଁ।
ଯଦି କିଛି ନ ଦବ କଣ କହିବ ଜାଣିଛୁ? ସନ୍ତାନଟା ଜନ୍ମ ହେଇଥିଲା ଯେ ଟଙ୍କାଟେ ତ ହେଲେ ଦେଲାନି, ଫୋନ ଫାନ ମଧ୍ୟ କରୁନି। ସୁଖେ ଭାରି ଯା। ସ୍ୱାମୀ ସ୍ତ୍ରୀ କି ଯଦି ସର୍ବସୁଖ ଦବ, ସବୁ ପଇସା ଯା ଯଦି ସ୍ତ୍ରୀ ପକେଟରେ ଥୋଇଦବ, କହେ ମୋ ଘଇତା କା ଭଲ, ମୋ ଘଇତା ଭଳିଆ କିଏ ନାହିଁ। ଯଦି
ନାଇଁ ହେ, ନାଚ କରି ଯାଇଥିଲ ଯେ ତମେ କେତେ ହାଲିଆ ହେଇଛ, ଗରମ ପାଣି ତତେଇ ଦେବି, କଣ୍ଟିଆଳି ଚିପ୍ସ ଛାଣିଦେବି, ଆଉ ଆଉନ ଟିକେ ଖାଇଅ।
ପାମ୍ପଡ଼ ଟିକେ ଭାଜିଦେବି ମାଲୋ, ସବୁ ଯଦି ପଇସା ଦବ ବୋଲେ ସ୍ତ୍ରୀ ଭଲ, ଯଦି ବାପା ମାକୁ ଦେଇଦବ କହେ ନାଇଲ ନାନୀ ଏ ପକୋଡ଼ାରେ ହାତ ଧରିଥିଲି ଯେ ମୋ ସିରି କେତେବେଳେ ହେଲେ ଦେଖିଲାନି, ସବୁ ପଇସା ବାପା ମାକୁ ଦେଇ ଦଉଛି, ମୋ କଥା କେତେବେଳେ ହେଲେ ବୁଝୁନି।
ହଁ ହଁ, ନାଇଁ ବୋଲ
ମାଲୋ, ଚାଣକ୍ୟରେ ଆମେ ପଦେ ଲେଖିଲେ କଣ ଜାଣିଛୁ?
କଣ ବୋଲି?
ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ, ଅରଣ୍ୟ ଗମନ୍ତି ଜୈନ ଯଥାରଣ୍ୟ ତଥା ଗୃହ।
ହଁ, ଆଚ୍ଛା,
ଯାହା ଘରେ ମା ନଥିବ,
ହଁ
ତା ସ୍ତ୍ରୀ ଯଦି ତା ସହିତ ପ୍ରତିବାଦ କରୁଥିବ,
ହଁ ହଁ,
ବଣ ଭିତରେ ବୁଲିବା ଯାହା, ସେ ଘର ଭିତରେ ରହିବା ତାହା।
ଆଚ୍ଛା,
ତେଣୁକରି ଶାଶୁ ଶ୍ୱଶୁରଙ୍କୁ କେବେ ହେଲେ ହତାଦର କରିବନି।
ନାଇଁ, ହଁ
ଏ ମାଏ, ଭାରେ ଭଉଣୀ, ଭଉଣୀକି ଯଦି ଭଲ ଭାବଟା ଦଉଥିବ, ପଇସା ପତ୍ର ଦଉଥିବ, କହିବ ହଇରେ ଭାଇ ବିଦେଶରୁ ଏତିକି ଦିନ ହେଲା ଆଇଲୁଣୁ, ମୋ ପାଖକୁ ଆସୁନୁ। ଯଦି ମଦୁଆଟା ହେଇଥିବ, କହିବ ବଡ଼ ସେ ଗାଁ ତ ନାଁ ପକଉଛୁ, ଆଉ ଥରେ ଏ ଗାଁକୁ ଆଇଛୁ ନାଁ ପକେଇବାକୁ। ଏ ମାଏ, ଆଉ କଣ କରିବ?
ଆଁ, କଣ?
ଦେଢ଼ ସୁର ଦେଢ଼ ଶାଶୁଙ୍କୁ ତୁ କେବେ ନ ଦେବୁ ପ୍ରତି ଉତ୍ତର ମାଲୋ, ନ ଦେବୁ ପ୍ରତି ଉତ୍ତର। ଦାଣ୍ଡରେ କହିବେ ଆମ ଭାଗ୍ୟେ ଥିଲା, ଦାଣ୍ଡରେ କହିବେ ଆମ
ଭାଗ୍ୟେ ଥିଲା,
ବହୁଟି ଅତି ଗୁଣର ମାଲୋ,
ବହୁଟି ଅତି ଗୁଣର।
ଏ ମାଏ, ଦେଢ଼ଶୁର ଦେଢ଼ ଶାଶୁଙ୍କୁ କେବେ ହେଲେ ପ୍ରତି ଉତ୍ତର କରିବେନି ଲୋ ମା।
ନାଇଁ ନାଇଁ,
ସେମାନେ ବୟୋଜ୍ୟେଷ୍ଠ ଲୋକ, ଦେଢ଼ଶୁରକୁ ଲାଜ କରୁଛ ନା ମା?
ନାଇଁ ନାଇଁ, ମୁଁ ଲାଜ କରୁଛି ଯେ, ଆଉ ଯଦି ମୋ ବଡ ବେ ବୋଲେ ଆମର ତ ଏମିତି ଛୋଟିଆ ଘରଟା, ତାଙ୍କେ ଏଇ ସେପଟେ ଆଇଲା ବେଳକୁ ମୁଁ ଆଉ ପାଣି ଭୁଇଁକି ଯାଉଥିବି।
ହଁ। ହଁ। ଏ ମାଏ, ଏମିତି ଆଙ୍କର ଭଳିଆ ଏମିତି ଭାଇ ବୋଉଟେ ହେଇଥିବ, ମୋର ଭଳିଆ ବୁଢା ଦେଢ଼ଶୁରଟେ ହେଇଥିବ, ପାଣି ମାଠିଆଟେ ଏମିତି ଧରିକି ଯିବେ, ଏମିତି ହଲି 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 ଏମିତି ଘଷି ହେଇକିରି ପଳେଇବେ।
ଓ ହଁ। ହଁ, ହଁ, ହଲି ହଲି
ଆଉ ଇଏ ଖଣ୍ଡେ ଦୂର ପଳେଇବେ, କହିବେ ଇଏ କେମିତି ହେଲେ ଜାଣିପାରିଲିନି, ଏଇନା କି ନନାଟା।
ଏବେ ଆକା ନନା ଉପରେ ଧକ୍କା ମାରି ଦେଇଥାନ୍ତି ନା।
ସେତେବେଳକୁ ବୁଢା ଦେଢ଼ଶୁର କଣ ଭାବୁଥିବ?
ହଁ,
କାଇଁ ଏ ମାଏ, ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ ଭବୁ ହୋଇଯିବୁ ପାରି, ମାଲୋ ଭବୁ ହୋଇଯିବୁ ପାରି।
ହଁ, ଓଏ ବୋ ରଚନାରେ।
ଆଜ୍ଞା ଆଜ୍ଞା, ଦେଖନ୍ତୁ ଆଜ୍ଞା, ସବୁ କଥା ବୁଝେଇଦେଲି ଆଜ୍ଞା, ନାହିଁ କର ନ, ଏଥର ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ୍ଷକ,
ମହାପ୍ରଭୁ,
ଆରେ କଦାପି ହବ ନାହିଁ ଦୂତ।
ହବନି?
ନା।